ଜମ୍ମୁସ୍ଥିତ ମାତା ବୈଷ୍ଣୋଦେବୀ ଧାମରେ ଦଳାଚକଟା। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ପୋଲିସ ଓ ସୁରକ୍ଷା ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମହାରାଷ୍ଟ୍ରରେ ଲକଡାଉନ ଜାରି କରାଯିବା ପରିସ୍ଥିତି ଆସୁଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମହାରାଷ୍ଟ୍ର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ରରେ 8067 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଯୋଗୁଁ ମହାରାଷ୍ଟ୍ରର ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଜିଠୁ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ଟିକାକରଣ ପାଇଁ ରେଜିଷ୍ଟ୍ରେସନ କରାଯିବ। ଟିକା ନେବା ପାଇଁ କୋୱିନ୍ ପ୍ଲାଟଫର୍ମରେ ଅନ୍ଲାଇନ୍ ପଞ୍ଜୀକରଣ କରାଇପାରିବେ। ପ୍ରଥମ ଡୋଜ୍ର 28 ଦିନ ପରେ ହିଁ ସେମାନେ ଦ୍ୱିତୀୟ ଡୋଜ୍ ନେବେ। ଦେଶରେ 1400 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର 23 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଚିହ୍ନଟ ହେଲେଣି ଓମିକ୍ରନ୍ ଆକ୍ରାନ୍ତ। ଓମିକ୍ରନ୍ ଆକ୍ରାନ୍ତ କୋଭିଡ୍ ରୋଗୀଙ୍କ ସଂଖ୍ୟା 1431କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ 22,775 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8949 ଜଣ ସଂକ୍ରମଣରୁ ସୁସ୍ଥ। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ 1,04,781।